ସଦର ବ୍ଲକ ଅନ୍ତର୍ଗତ ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟର ଅର୍ଥନୀତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ଅର୍ଥନୀତିରେ କୋଭିଡ-୧୯ର ପ୍ରଭାବ ଶୀର୍ଷକ ୱେବିନାର ପ୍ରାଧ୍ୟାପକ କାଳୀଚରଣ ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଅର୍ଥନୀତି ବିଭାଗର ମୁଖ୍ୟ ପ୍ରାଧ୍ୟାପକ ସରୋଜ କୁମାର ପାଣି କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସନ୍ତରାଗଡ଼ିଆସ୍ଥିତ ବାବା ପଞ୍ଚଲିଙ୍ଗେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ହରିଶଙ୍କର ପାଣିଗ୍ରାହୀ ଯୋଗ ଦେଇଥିଲେ। କୋଭିଡ-୧୯ ମହାମାରୀ ସମୟରେ ଓଡ଼ିଶା ଅର୍ଥନୀତିର ପ୍ରାଥମିକ, ମାଧ୍ୟମିକ ଓ ସେବା କ୍ଷେତ୍ରରେ ଉପୁଜିଥିବା ସମସ୍ୟାକୁ ଦୂରୀକରଣ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ନିଆଯାଇଥିବା ପଦକ୍ଷେପ ଓ ପ୍ରତିକାର ବ୍ୟବସ୍ଥା ଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଅର୍ଥନୀତିରେ ସୁଧାର ଆସିବା ସହ ଅର୍ଥନୈତିକ ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ଏହି ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ସତ୍ୟେନ୍ଦ୍ର କୁମାର ପାଲ ଓ ପଦ୍ମିନୀ ନାୟକ ଏହି ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିବା ସହ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ବଳଭଦ୍ର ସିଂ, ବିଷ୍ଣୁପ୍ରିୟା ଗାଣ, ମୁନ୍ନା ଦାସ, ଅଂଶୁମାନ ଦାସ ଓ ବିକାଶ ଚନ୍ଦ୍ର ସାହୁ ପ୍ରମୁଖ ୱେବିନାରରେ ଯୋଗ ଦେଇଥିଲେ। ଶେଷରେ ଅଧ୍ୟାପକ ଲାଖିରାମ ହାଁସଦା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ନୀଳମଣି ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ। ଆଜି ଅର୍ଥନୀତି ସମ୍ମାନ ବିଭାଗ ତରଫରୁ ଓଡ଼ିଶା ଅର୍ଥନୀତିରେ କୋଭିଡ଼-୧୯ର ପ୍ରଭାବ ସମ୍ପର୍କିତ ଏକ ୱେବିନାର ଆୟୋଜିତ ହେଉଛି। କୋଭିଡ଼-୧୯ କିଭଳି ଭାବରେ ଅର୍ଥନୀତିର ପ୍ରାଥମିକ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ଏବଂ ସେବା କ୍ଷେତ୍ରକୁ ପ୍ରଭାବିତ କରିଛି ଏବଂ ସେଥିରୁ ମୁକୁଳିବା ପାଇଁ ଓଡ଼ିଶା ସରକାର ଯେଉଁ ପଦକ୍ଷେପମାନ ନେଉଛନ୍ତି, ଆଗାମୀ ଦିନରେ ଏଇଥିରେ ନିଶ୍ଚିତ ଭାବରେ ଆମେ ସଫଳ ହୋଇପାରିବା ଏବଂ ଅର୍ଥନୀତିର ପୁନରୁଦ୍ଧାର ହେବା ସହିତ ଅର୍ଥନୈତିକ ବିକାଶର କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ବୋଲି ଆଜିର ଏହି ୱେବିନାରରେ ପ୍ରକାଶିତ ହୋଇଛି। ୱେବିନାର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଁ ଆପଣଙ୍କର ଏଇ ଓଡ଼ି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଲକ୍ଷୀରାମ ହାଁସଦା, ନୀଳମଣି ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଲେକ୍ଚରର। ଆମର ୱେବିନାର ଅନୁଷ୍ଠିତ ହୋଇଥିଲା COVID-19 and its impact on Odisha economy। ଏଇଥିରେ ଆମର ସନ୍ତରାଗଡ଼ିଆ କଲେଜରୁ ଆମର ମିଷ୍ଟର ହରିଶଙ୍କର ପାଣିଗ୍ରାହୀ ତାଙ୍କ ରିସର୍ଚ୍ଚ ପର୍ସନ୍ ଥିଲେ ଏବଂ ଏଥିରେ ସେ ଡିସ୍କସ୍ କରିଥିଲେ କି ଆମର କୋଭିଡ଼-୧୯ରେ ଆମର ଓଡ଼ିଶା ଇକୋନୋମି ତା ଇମ୍ପାକ୍ଟ କ'ଣ, କେତେ ଓଡ଼ିଶା ଯେଉଁ ଭଳିଆ ଦୁର୍ବଳ ରାଜ୍ୟ ଏବଂ ଏଥିରେ ସ୍ପେଶାଲି ଯେଉଁ ଗରିବ ଲୋକଙ୍କ ଉପରେ ୟାର ଇମ୍ପାକ୍ଟ କେତେ ଦୂର ହେଇଛି, ତା ବିଷୟରେ ଆଲୋଚନା ହୋଇଥିଲା।